ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ବି ଆମେ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛୁ, ଯେଉଁଟାକି ଆପଣଙ୍କ ପାଇଁ ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSC ତରଫରୁ ଆପଣଙ୍କ ପାଇଁ ଆଉ କିଛି ନୋଟିଫିକେସନ୍ ପବ୍ଲିଶ ହେଇଛି, ଯାହା ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି କ'ଣ ପୋଜିସନ୍ ବାହାରିଛି, ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତେଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ସେ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ୍ରାଇଟେରିଆସ୍ କ'ଣ ରହିଛି, ସେ ସବୁର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯିବ। ସେଥିପାଇଁ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଏ ପର୍ଟିକୁଲାର ଜବ୍ ନୋଟିଫିକେସନ୍କୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂ କହିଲି, OSSC ତରଫରୁ ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ ଆଉ କିଛି ନୋଟିଫିକେସନ୍ ପବ୍ଲିଶ କରାଯାଇଛି, ଯେଉଁଥିରେ ଆପଣଙ୍କ ପାଇଁ ରହିଯାଇଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଯେଉଁଥିରେ କି ଆପଣଙ୍କ ପାଇଁ 201 ପୋଷ୍ଟର ଭ୍ୟାକେନ୍ସି ବାହାରି ଯାଇଛି OSSC ତରଫରୁ ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆଜି ଆମେ ସେଇ ନୋଟିଫିକେସନ୍ ବିଷୟରେ ଡିଟେଲ୍ସରେ କଥା ହେବା। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ ପୋଷ୍ଟ ବାହାରିଛି, ଏ ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ 21ରୁ 32 ବର୍ଷ ରଖାଯାଇଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ 32 ଅଛି, ତାହେଲେ ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିଯିବ। ତା ସହିତ ଯଦି କ୍ୱାଲିଫିକେସନ୍ ବିଷୟରେ ମୁଁ କହିବି, ତାହେଲେ ଆପଣମାନେ +2 ସାଇନ୍ସ କମ୍ପ୍ଲିଟ୍ କରିଥିବା ଦରକାର, ନହେଲେ ଆପଣମାନେ +2ରେ ଭୋକେସନାଲର ଏଗ୍ରିକଲଚର ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର, ଯଦି ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଧ୍ୟାନ ରଖନ୍ତୁ, ଆପଣଙ୍କ ପାଇଁ ଗୋଟେ 200 ଟଙ୍କାର ଆପ୍ଲିକେସନ୍ ଫିସ୍ ଅଛି। SC ST candidate ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫିସ୍ ଅଛି, ଯେଉଁଟାକି ଆପଣମାନେ ଅନଲାଇନ୍ ବ୍ୟାଙ୍କିଂ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ, ନହେଲେ ପେମେଣ୍ଟ ଗେଟୱେ ମାଧ୍ୟମରେ ବି ଆପଣମାନେ ପେମେଣ୍ଟ କରିପାରିବେ, ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଏତିକି ନୋଟିଫିକେସନ୍ ପବ୍ଲିଶ ହେଇଛି ଏବଂ ଆପଣଙ୍କ ପାଇଁ ସ୍ୟାଲେରୀ କେତେ ରହିବ, କେବେଠୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ କେବେ ହେଉଛି, ତା ବିଷୟରେ କିଛି ମେନସନ୍ କରାଯାଏନି। ଫ୍ୟୁଚର ଟାଇମ୍ରେ ମେନସନ୍ କରାଯିବ। ତା ଡିଟେଲ୍ସ ବି ମୁଁ ଆପଣଙ୍କୁ ଆମ କମ୍ୟୁନିଟି ଟ୍ୟାବ୍ରେ ଅପଡେଟ୍ କରାଇଦେବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସହିତ ଯୋଡ଼ି ଥାଆନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏବଂ ଏପର୍ଯ୍ୟନ୍ତ ଆପଣମାନେ ଯେଉଁ ଦେଖିଲେ, ଆ ବିଷୟରେ ଆପଣମାନଙ୍କର କିଛି ବା ଡାଉଟ୍ ରହିବ, ଆପଣମାନେ ଆମ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ କରିଦେବି। ଏବଂ କୌଣସି କାରଣରୁ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହେବ ନା, ଆମକୁ ଟିକେ ମୋଟିଭେସନ୍ ମିଳିବା ପାଇଁ। ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା, ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରିଥିବେ, ତାହେଲେ ସେମାନଙ୍କ ପାଇଁ ନୋଟିଫିକେସନ୍ଟି ନିହାତି ଭାବରେ ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ ଏବଂ ଯେଉଁ ଫ୍ରେଣ୍ଡ ମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆଗରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଡେଲି ଆମେ ଆପଣଙ୍କ ପାଇଁ ଏଭଳି ଜବ୍ ନୋଟିଫିକେସନ୍ ନେଇ ଆସୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନକୁ ଅନ୍ ରଖନ୍ତୁ। ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିବି। ଏଇ ପ୍ରମିସ୍ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।